ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାର କେନ୍ଦ୍ରାଞ୍ଚଳ ଅଞ୍ଚଳରେ ସବୁ ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର ଅଞ୍ଚଳରେ ଆଲର୍ଟ ଜାରି ହୋଇଛି। ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସମୁଦ୍ର କୂଳରେ ସବୁ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସବୁ ଭାଇଟାଲ ଇନଷ୍ଟଲେସନରେ ଜାରି ହୋଇଛି ହାଇ ଆଲର୍ଟ। ପୁରୀର ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସମୁଦ୍ର କୂଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କଟକ ବାଲିଯାତ୍ରାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂକୁ ଜୋରଦାର କରାଯାଇଛି। ତ ପୁଣି ଥରେ କହି ରଖୁଛୁ, ରାଜ୍ୟର ମଧ୍ୟ ବିଭିନ୍ନ ଅଞ୍ଚଳକୁ ମଧ୍ୟ ହାଇ ଆଲର୍ଟରେ ଜାରି କରାଯାଇଛି ଏବଂ ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଏଭଳି ଉପକୂଳ ଅଞ୍ଚଳକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂକୁ ଜୋରଦାର କରାଯାଇଛି। ଦିଲ୍ଲୀ ବିସ୍ଫୋରଣ ପରେ ବିଭିନ୍ନ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ତାକୁ ନେଇ ଓଡ଼ିଶା ମଧ୍ୟ ଢେର ଜାଗ୍ରତ ଅଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ଜନସାଧାରଣଙ୍କୁ ଅପିଲ କରୁଛି ସହଯୋଗ କରିବା ପାଇଁ। କୌଣସି ସ୍ଥାନରେ ସନ୍ଦେହ ଜାତ ହେଲେ ମଧ୍ୟ ବିଭିନ୍ନ ସ୍ଥାନର ଚିତ୍ର ଦେଖୁଛନ୍ତି। ତେବେ ପୋଲିସ ମଧ୍ୟ ସର୍ବସାଧାରଣ ସ୍ଥାନରେ ମଧ୍ୟ ରାସ୍ତାଘାଟରେ ବିଭିନ୍ନ ସ୍ଥାନରେ ନାକା ଲଗାଇ ଚେକିଂ, ବ୍ଲକିଂ କରୁଛି। ଏପରିକି ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଜାରି ରହିଛି ଚେକିଂ ଏବଂ ବ୍ଲକିଂ। ଅରୁନ୍ଧତୀ ମଲ୍ଲିକ ଆମ ସହିତ ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଅଛନ୍ତି। ଅରୁନ୍ଧତୀ, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆସୁଥିବା ଇଏ ଚେକିଂ, ବ୍ଲକିଂର ଚିତ୍ର କେମିତି ଅଛି? କେତେ ସୁରକ୍ଷାକର୍ମୀ ଏବଂ କିଭଳି ରହିଛି ସୁରକ୍ଷାର ଚିତ୍ର? କେଉଁଠି କେମିତି ଚେକିଂ ଚାଲିଛି?
ଦେଖନ୍ତୁ ରାଧେଶ୍ୟାମ, ଦିଲ୍ଲୀର ଘଟଣା ପରେ ପୁରା ଓଡ଼ିଶାରେ ଏବେ ହାଇ ଆଲର୍ଟ ଆମେ କହିପାରିବା। ଏବେ ଆମେ ଅଛୁ ଭୁବନେଶ୍ୱରରେ, ଦେଖିପାରୁଥିବେ ଏଜି ଛକ ପାଖରେ, ଯେଉଁଠି ଏବେ ପୋଲିସର ବିଭିନ୍ନ ପ୍ରକାର ଟିମ୍ ଏଠି ଆଲର୍ଟ କରାଯାଇଛି। ଦେଖନ୍ତୁ କୋଭଳି ଭାବରେ ଏଠି ଚେକିଂ ଚାଲିଛି ବିଭିନ୍ନ ସ୍ଥାନରେ। ଯଦି କହିବା ବସଷ୍ଟାଣ୍ଡଠୁ ଆରମ୍ଭ କରି ରେଲୱେ ଷ୍ଟେସନଠୁ ଆରମ୍ଭ କରି ରାଜଧାନୀର ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି। ଦେଖିପାରୁଥିବେ ଏଜି ଛକର ଦୃଶ୍ୟ, ଯୋଉଠି ଦେଖିପାରୁଥିବେ ଗାଡ଼ି ଉପରେ ଗାଡ଼ି କମିଶନରେଟ୍ ପୋଲିସ ତରଫରୁ ଚେକିଂ କରାଯାଉଛି, ଯୋଉଠି କି ସୁରକ୍ଷା ପାଇଁ ଯୋଉ ରହିଛି ସୁରକ୍ଷା କୋଭଳି ଭାବରେ ଯାଞ୍ଚ କରାଯାଉଛି, ଯୋଉଠି ସିଧାସଳଖ ଦେଖିପାରୁଥିବେ ଏଇଠି ରହିଛି ଭୁବନେଶ୍ୱରରେ ସୁରକ୍ଷା ଯୋଉ ବଢାଯାଇଛି ସୁରକ୍ଷା ବ୍ୟବସ୍ଥା। ହାଇ ଆଲର୍ଟ ପରେ ସହରରେ ପୋଲିସର ପଇଁତରା ଲାଗିଛି। ଥାନା ଅଞ୍ଚଳରେ ପୋଲିସର ଚେକିଂ, ବ୍ଲକିଂ ମଧ୍ୟ ହେଉଛି। ହୋଟେଲରେ ଦେଖିବା, ହୋଟେଲ ଗୁଡ଼ିକରେ ମଧ୍ୟ ଚେକିଂ କରାଯାଉଛି, ଯାହାକୁ ସୁରକ୍ଷାକୁ ବଢାଯାଉଛି ଯୋଉ ହାଇ ଆଲର୍ଟ ରହିଛି। ରାଜ୍ୟରେ ଦେଖିବା ଯଦି କହିବା ପୁରୀ କଥା କହିବା, ରାଉରକେଲା କଥା କହିବା, ଏବେ ଆମେ ଭୁବନେଶ୍ୱର କଥା କହିପାରିବା। ଭୁବନେଶ୍ୱର ଯୋଉ ରେ ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ରେଲୱେ ଷ୍ଟେସନ ଆମେ ଯାଇଥିଲୁ, ବସଷ୍ଟାଣ୍ଡଠୁ ଆରମ୍ଭ କରି ଏୟାରପୋର୍ଟଠୁ ଆରମ୍ଭ କରି ରାସ୍ତାଘାଟ ସବୁଠି କମିଶନରେଟ୍ ପୋଲିସ ତରଫରୁ ଚେକିଂ ମଧ୍ୟ କରାଯାଉଛି, ଯୋଉଠି ବହୁତ ଗୁଡେ ଟିମ୍ ମଧ୍ୟ ବୁଲୁଛନ୍ତି ଛକରେ, ଇଭିନ୍ ବିଭିନ୍ନ ସପିଂ ମଲ୍ ଭିତରକୁ ମଧ୍ୟ ଯାଉଛନ୍ତି, ଚେକିଂ ମଧ୍ୟ କରୁଛନ୍ତି। କାହିଁ ଯୋଉଠି କୌଣସି ବି ଜାଗାରେ ଯଦି ଲାଗିବ ଏଠି ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ଅସୁବିଧା ରହିଛି କିମ୍ବା କୌଣସି ପ୍ରକାର ସନ୍ଦେହ ସୃଷ୍ଟି ହେବ, ତାହେଲେ ସେଠି କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ଆକ୍ସନ ନିଆଯିବ। କିନ୍ତୁ ଏବେ ଯଦି ଦେଖିବା ଏଜି ଛକରେ ଆମେ ଯୋଉଠି ଛିଡା ହେଇଛୁ, ଏଇଠି ଦେଖିବା ଗୋଟେ ପରେ ଗୋଟେ ଯଦି ଦେଖିବା ଯୋଉ କମିଶନରେଟ୍ ପୋଲିସର ବହୁତ ସଂଖ୍ୟାରେ।
ନିହାତି ଅରୁନ୍ଧତୀ, ଗୋଟିଏ ପଟେ ସମ୍ବେଦନଶୀଳ ସ୍ଥାନ, ସମ୍ବେଦନଶୀଳ ଯେଉଁଠି ଅଫିସ ଅଛି, କାର୍ଯ୍ୟାଳୟ ଅଛି, ବିଧାନସଭା ଅଛି, ସଚିବାଳୟ, ଲୋକସେବା ଭବନ ଅଛି ଏବଂ କାରଣ ହେଉଛି ଯେ ଏହି ସ୍ଥାନରେ କିଭଳି ରହିଛି ସୁରକ୍ଷା ବନ୍ଦୋବସ୍ତ, ଏହା ସହିତ ମଧ୍ୟ କାହାର ଗତିବିଧି କେମିତି। ବିଭିନ୍ନ ସ୍ଥାନରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଅଛି, ମାର୍କେଟ ଅଛି ଏବଂ ବଡ଼ ବଡ଼ ହୋଲସେଲର ଡିପୋ ମଧ୍ୟ ରହିଛି ଏବଂ ସେହି ଅଞ୍ଚଳକୁ ପାଖରେ ବିମାନ ବନ୍ଦର ଅଛି ଏବଂ ସେହି ଅଞ୍ଚଳରୁ ହିଁ ବର୍ତ୍ତମାନ ଏଭଳି ଅପରେସନର ଚିତ୍ର ଆସୁଛି ନା? ଏ ବାବଦରେ ପୋଲିସ ସୁରକ୍ଷାକର୍ମୀ କ'ଣ କହୁଛନ୍ତି? ଅରୁନ୍ଧତୀ, ସହରର ଆଉ କେଉଁ ସ୍ଥାନରେ ମଧ୍ୟ ଅଛି କି ଉପସ୍ଥିତି?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ଏଇଟା ଏଜି ଛକ, ଏଜି ଛକରେ ଏଠି ଯଦି ଦେଖିବା ସଚିବାଳୟ ରହିଛି, ତା ସହିତ ଯଦି ଦେଖିବା ଗଭର୍ଣ୍ଣର ହାଉସ ଛକ କଥା କହିବା, ଏପଟେ ଯଦି କହିବା ଯୋଉ ରହିଛି ଏକ ନମ୍ବର ଥାନା ମଧ୍ୟ ରହିଛି, ତା ସହିତ ପାଖାପାଖି ଏୟାରପୋର୍ଟ ବି ଅଛି, ରେଲୱେ ଷ୍ଟେସନ ଅଛି। ଯୋଉ ରାସ୍ତା ଗୁଡ଼ିକ ଦେଖିବେ ଏବେ ରାତି 11ଟା ପାଖାପାଖି ହବ, କିନ୍ତୁ ଏଇ ସବୁ ରାସ୍ତା ଗୁଡ଼ିକରେ ପୋଲିସର ଚେକିଂ ଆଉ ବ୍ଲକିଂ କରାଯାଉଛି, ଯୋଉଠି କିଛି ବି ସନ୍ଦେହ ସୃଷ୍ଟି ହବ, କାରଣ ଯେହେତୁ ଏବେ ଆଲର୍ଟ ଜାରି କରାଯାଇଛି, କାଳେ କିଛି ଅସୁବିଧା ଘଟିବ, ତାକୁ ନେଇକି ପୋଲିସ ବିଭାଗ ପକ୍ଷରୁ ସଚେତନ କରାଯାଇଛି। ଏଠି ଯଦି ଆମେ ପୋଲିସଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ମଧ୍ୟ କହିଥିଲେ ଯେ ଏବେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇ ହବ ନାହିଁ, କିନ୍ତୁ ସେ ଏହା ମଧ୍ୟ କହିଥିଲେ ଆଜି ରାତି ସାରା ଏହି ଚେକିଂ ଚାଲିବ ବିଭିନ୍ନ ସ୍ଥାନରେ ଯୋଉ ରାସ୍ତା ଗୁଡ଼ିକ। ଇଭିନ୍ ଏବେ ଦେଖିବେ ରାସ୍ତା ପୁରା ଫାଙ୍କା ରହିଛି, ତାପରେ ବି ପୋଲିସର ପାଟ୍ରୋଲିଂ ଚାଲିଛି। ଯଦି ଦେଖିବା ରାଜଧାନୀର ବିଭିନ୍ନ ସ୍ଥାନ ଗୁଡ଼ିକରେ ମଧ୍ୟ ପାଟ୍ରୋଲିଂ ଚାଲିଛି, ସୁରକ୍ଷା ବ୍ୟବସ୍ଥାକୁ ଦେଖାଯାଉଛି, କାଳେ କୌଣସି ଅଘଟଣ କୋଭଳି ଭାବରେ ନ ଘଟିବ ସେଥିପାଇଁ ପୋଲିସ ଆଲର୍ଟ ରହିଛି। ଯଦି ଦେଖିବା, ଯୋଉ ଘଟଣା ଘଟିଲା, ଯେଥିପାଇଁ ପୁରା ଓଡ଼ିଶାରେ ଆଲର୍ଟ ଜାରି କରାଯାଇଛି। ଯେଭଳି ଭାବରେ ପୁରୀ କଥା କହିପାରିବା, ରାଉରକେଲା କଥା କହିପାରିବା, କଟକ କଥା କହିପାରିବା, ଭୁବନେଶ୍ୱର କଥା କହିପାରିବା, ବିଭିନ୍ନ ସ୍ଥାନରେ ପୋଲିସର ଏଇଭଳି ଭାବରେ ଚେକିଂ ଚାଲିଛି। ସମସ୍ତେ ଆଲର୍ଟ ରହିଛନ୍ତି, କୌଣସି ପ୍ରକାର ଏଭଳି ଅଘଟଣ ନ ଘଟିବ, ଯାହା ଦିଲ୍ଲୀରେ ଘଟିଲା, ଯାହାକୁ ନେଇକି ସମସ୍ତେ ସଚେତନ ହୋଇପାରିବେ। ସେଥିପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଟିମ୍ କରାଯାଇଛି, ଯୋଉ ଟିମ୍ ବିଭିନ୍ନ ସ୍ଥାନରେ ମଧ୍ୟ ରଖାଯାଇଛି। ବସଷ୍ଟାଣ୍ଡଠୁ ଆରମ୍ଭ କରି, ରେଲୱେ ଷ୍ଟେସନଠୁ ଆରମ୍ଭ କରି, ଯୋଉ ବଡ଼ ବଡ଼ ଅଫିସ ଗୁଡାକ ରହିଛି, ଯୋଉ ସଚିବାଳୟର ସାମ୍ନାର କଥା କହିପାରିବା, ଏଜି ଛକ କଥା କହିପାରିବା, ଗଭର୍ଣ୍ଣର ହାଉସ ଛକ କଥା କହିପାରିବା, ଏୟାରପୋର୍ଟ କଥା କହିପାରିବା, ବିଭିନ୍ନ ସ୍ଥାନରେ ପୋଲିସର ଏଇ ଚେକିଂ ଚାଲିଛି। ରାସ୍ତାରେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ, କୌଣସି ଅସୁରକ୍ଷିତ ଭାବରେ ଯେମିତି ରାଜଧାନୀ
କାରଣ ହେଉଛି ଅରୁନ୍ଧତୀ, ପାଖରେ ରେଲୱେ ଷ୍ଟେସନ ଅଛି, ସେଠି ବଡ଼ ପାର୍କିଂ ଏବଂ ବର୍ତ୍ତମାନ ଇଏ ଖାସ କରିକି ଦିଲ୍ଲୀର ଏ ଘଟଣା ପରେ ପାର୍କିଂ ଅଞ୍ଚଳରେ ଅଧିକ ନଜର ରହୁଛି କି? ଏବଂ ପାର୍କିଂ ଏବଂ ଆପଣ ଦେଖୁଛନ୍ତି ବଡ଼ ବଡ଼ ସପିଂ ମଲ୍ ଅଛି, ସେଠି ମଧ୍ୟ ଅନେକ ପାର୍କିଂ ଅଛି। ଏ ସମଗ୍ର ଅଞ୍ଚଳରେ ଯେଉଁଠି ଯେଉଁଠି ଏଭଳି ସ୍ଥିତି ଅଛି, ସେ ସମସ୍ତ ସ୍ଥାନକୁ ମଧ୍ୟ ବର୍ତ୍ତମାନ ସୁରକ୍ଷା କଡ଼ାକଡ଼ି କରିବା ଦରକାର। କିନ୍ତୁ ଭୁବନେଶ୍ୱର ଅନେକ ଚିତ୍ର, ବର୍ତ୍ତମାନ କିଛି ସ୍ଥାନରେ ଚେକିଂ ବ୍ଲକିଂର ମଧ୍ୟ ଖବର ଆସୁଛି ଏବଂ କେଉଁ ସ୍ଥାନକୁ କେଉଁ ଗୁରୁତ୍ୱ ଦିଗକୁ ଗୁରୁତ୍ୱ ଦେଉଛନ୍ତି ଏବଂ କୌଣସି ପ୍ରକାରର ସନ୍ଦିଗ୍ଧ ବା ସନ୍ଦେହପୂର୍ଣ୍ଣ ତଥ୍ୟ ଯଦି ଆସେ, ମିଳେ, ତାହେଲେ ତୁରନ୍ତ ପୋଲିସକୁ କହିବାକୁ ମଧ୍ୟ ଅପିଲ କରାଯାଇଛି, ଅରୁନ୍ଧତୀ।
ନିହାତି ଭାବରେ ଏଠି ବି ରାତି 11ଟା ପାଖାପାଖି ହେଲାଣି, କିନ୍ତୁ ରାସ୍ତା ଫାଙ୍କା ରହିଛି, ସୁନସାନ ରାସ୍ତା ରହିଛି। କିନ୍ତୁ ଲୋକମାନେ ଯୋଉ ଯିବା ଆସିବା କରୁଛନ୍ତି, କୋଉଭଳି ଭାବରେ ସୁରକ୍ଷିତ ଭାବରେ ଯାଇପାରିବେ, କୌଣସି ପ୍ରକାର ଯେମିତି ଅସୁବିଧା ସେମାନଙ୍କର ନ ହବ, ସେଥିପାଇଁ ପୋଲିସ ବିଭାଗ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ଆଉ ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଭିନ୍ନ ସ୍ଥାନ ଯୋଉ ସପିଂ ମଲ୍ କଥା କହିପାରିବା, ପାର୍କିଂ କଥା କହିପାରିବା, ତା ସହିତ ଯଦି ଦେଖିବା ରାଜଧାନୀର ଯୋଉ ରହିଛି ଯୋଉ ସ୍ୱତନ୍ତ୍ର ଟିମ୍ ମଧ୍ୟ ବିଧାନସଭା, ସରକାରୀ କାର୍ଯ୍ୟାଳୟ ଅଞ୍ଚଳରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ସହରରେ ବୁଲୁଛି, ଆଣ୍ଟି କମାଣ୍ଡ ଯୋଉ ରହିଛି, ନାକା ଲଗାଇ ଯାଞ୍ଚ ମଧ୍ୟ ସ୍ୱତନ୍ତ୍ର ଫୋର୍ସ ମୁତୟନ କରାଯାଇଛି। ଯଦି ଦେଖିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଏଇଭଳି ଗୋଟେ ଘଟଣା ଦେଶରେ ଘଟିଛି, ଦିଲ୍ଲୀରେ ଘଟିଛି, ଯାହାକୁ ନେଇକି ପୁରା ଓଡ଼ିଶା ଏବେ ଆଲର୍ଟ ରହିଛି। ଓଡ଼ିଶାରେ ଦେଖିବା ବିଭିନ୍ନ ଯେମିତି ସ୍ଥାନ ଗୁଡ଼ିକ କଥା କହିପାରିବା, ଯୋଉ ପୁରୀ, ରାଉରକେଲା, କଟକ ଯେମିତି କହିପାରିବା, ଯୋଉ ସିଟି ଗୁଡାକ ଉପରକୁ ଆଲର୍ଟ ରହିଛି, ସେଗୁଡ଼ିକରେ ମଧ୍ୟ ପୋଲିସର ନଜର ରହିଛି। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରୁଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଉଁଭଳି ସୃଷ୍ଟି ନ ହେବ, ତାକୁ ମଧ୍ୟ ଧ୍ୟାନରେ ରଖିଛନ୍ତି। ସେଥିପାଇଁ ବିଭିନ୍ନ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ବିଭିନ୍ନ ସ୍ଥାନରେ ମଧ୍ୟ ଆଲର୍ଟ କରାଯାଇଛି, ଯେଭଳି କୌଣସି ପ୍ରକାର ଏଇଭଳି ଅସୁବିଧା ସୃଷ୍ଟି ନ ହଉ। ଯାହା ଦିଲ୍ଲୀରେ ଏମିତି ଗୋଟେ ଘଟଣା ଘଟିଲା, ସେଥିପାଇଁ ଯାଞ୍ଚ ମଧ୍ୟ କରାଯାଇଛି। ଜୋରସୋରରେ ଯାଞ୍ଚ ଚାଲିଛି। ଦିଲ୍ଲୀ ଘଟଣା ପରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ଭାବରେ ଯାଞ୍ଚ ଚାଲିଛି। ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା କହିବା, ସଚିବାଳୟ ସାମ୍ନାରେ ବର୍ତ୍ତମାନ ଆମେ ଅଛୁ। ଆଉ ଏଇ ସ୍ଥାନରେ ମଧ୍ୟ ଏବେ ଯଦି ଦେଖିବା, ସ୍ୱତନ୍ତ୍ର ଟିମ୍ ମଧ୍ୟ, ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଇଠି ଯାଞ୍ଚ କରୁଥିଲେ, କାଳେ ଏଇଠି ପାଖରେ ଯୋଉ ରହୁଛି, ଏୟାରପୋର୍ଟ ରହୁଛି, ରେଲୱେ ଷ୍ଟେସନ ରହୁଛି, ଗଭର୍ଣ୍ଣର ହାଉସ ରହୁଛି, ତ ରାସ୍ତାରେ ପାଟ୍ରୋଲିଂ ମଧ୍ୟ କରୁଥିଲେ, ଯାହା ଦେଖିବାକୁ ମିଳିଛି। ଆଉ ସେଥିପାଇଁ ମଧ୍ୟ ସମସ୍ତ ଆଲର୍ଟ ରହିଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିଛି ଯେଭଳି ସୃଷ୍ଟି ନ ହେବ।
କିନ୍ତୁ ଲୋକମାନେ କିଭଳି ସହଯୋଗ କରୁଛନ୍ତି ଏ କାର୍ଯ୍ୟରେ ପୋଲିସକୁ ଏବଂ ଯେତେବେଳେ ଚେକିଂ କରାଯାଉଛି, କେଉଁ ଦିଗକୁ ଧ୍ୟାନ ଦିଆଯାଉଛି?
ରାଧେଶ୍ୟାମ।
ଏବଂ ବାସ୍ତବରେ ଯେଉଁ ରାତି ରହିଛି, ବର୍ତ୍ତମାନ ସମୟରେ ମଧ୍ୟ ପୁରା ରାତି ତମାମ ଏଭଳି ପୋଲିସର ଏଭଳି ଅପରେସନ ରହିବ କି, ଅରୁନ୍ଧତୀ? କ'ଣ କହୁଛନ୍ତି ପୋଲିସ?
ନିହାତି ଭାବରେ ପୋଲିସର ରାତି ସାରା ଏଭଳି ଭାବରେ ପଇଁତରା ରହିବ। ଆଉ ଲୋକମାନେ ମଧ୍ୟ ସଚେତନ ଅଛନ୍ତି ଯେ କୌଣସି ପ୍ରକାର ସେଭଳି ନଜରକୁ ଆସିଲେ ହୁଏତ ସେମାନେ ପୋଲିସକୁ ବି ମଧ୍ୟ ଜଣାଇବା ପାଇଁ ପୋଲିସ ତରଫରୁ ମଧ୍ୟ ନିବେଦନ କରାଯାଉଛି। ତା ସହିତ ଯଦି ଦେଖିବା, ରାଜଧାନୀର କେବଳ ଆମେ ଏଇ ସ୍ଥାନ କଥା କହିବା ନାହିଁ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଟିମ୍ ଆଲର୍ଟ କରାଯାଇଛି, ଯୋଉ ଟିମ୍ ବୁଲୁଛନ୍ତି, ପାଟ୍ରୋଲିଂ କରୁଛନ୍ତି, ରାତି ସାରା ମଧ୍ୟ ପଇଁତରା କରିବାର ଯାହା ସୂଚନା ରହିଛି ଆମ ପାଖରେ। କିନ୍ତୁ ଏଭଳି ଭାବରେ ଯୋଉ ଆଲର୍ଟ ଜାରି କରାଯାଇଛି, ଏହାକୁ ନେଇକି ପୋଲିସ ମଧ୍ୟ ଖୁବ୍ ଆକ୍ଟିଭ ମୋଡରେ ଅଛି, ଯୋଉଥିପାଇଁ କି ଯଦି ଦେଖିବା ଆମେ ବିଭିନ୍ନ ସ୍ଥାନରେ ଦେଖୁଛୁ ରାଜଧାନୀର, ଯୋଉଠିକି ପୋଲିସର ଟିମ୍ ବୁଲୁଛନ୍ତି ଆଉ ଲୋକମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଇକି ଯାଞ୍ଚ ମଧ୍ୟ କରୁଛନ୍ତି। ପାର୍କିଂ ସ୍ଥାନ କଥା କହିପାରିବା, ସପିଂ ମଲ୍ କଥା କହିପାରିବା, ଯୋଉ ହାଟ ଗୁଡ଼ିକ ରହିଛି, ହୋଟେଲ ଗୁଡ଼ିକ ରହିଛି କିମ୍ବା ଯୋଉ ଜନଗହଳିପୂର୍ଣ୍ଣ ଜାଗା ଗୁଡ଼ିକ ରହିଛି, ଷ୍ଟେସନ କଥା, ବସଷ୍ଟାଣ୍ଡ କଥା, ଏଗୁଡ଼ିକରେ ମଧ୍ୟ ଯାଇକି ଯାଞ୍ଚ କରୁଛନ୍ତି ଯେ କୌଣସି ପ୍ରକାର ସନ୍ଦେହ ସୃଷ୍ଟି ଯଦି ଏ ଜାଗାରେ ହେଉଛି, ତାହେଲେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ, ତୁରନ୍ତ ପୋଲିସର ସାମ୍ନାକୁ ଆଣିବା ପାଇଁ। ଯଦି ଆମେ ଦେଖିବା, ଏହି ସ୍ଥାନରେ ବର୍ତ୍ତମାନ ତ ପୋଲିସର ଆଲର୍ଟ ଆମେ ଦେଖୁଥିଲେ, ତା ସହିତ ଏଇ କୋଭଳି ଭାବରେ ପାଟ୍ରୋଲିଂ କରାଯାଉଥିଲା। ଆଜି ରାତି ତମାମ ଭୁବନେଶ୍ୱରରେ ପୋଲିସର ପାଟ୍ରୋଲିଂ ରହିବ, ନିହାତି ଭାବରେ ନଜର ରହିବ, ଘଟଣା ଉପରେ ନଜର ମଧ୍ୟ ରହିବ ଯେ କଣ।
କିଛି ଚିତ୍ର ଆମେ ଦେଖାଉଛୁ ଅରୁନ୍ଧତୀ, ଟିକେ ଅଟକେଇବି ଆପଣଙ୍କୁ ଯେ ବର୍ତ୍ତମାନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ବାବଦରେ ଏକ ହାଇ ଲେଭେଲ ବୈଠକ ମଧ୍ୟ ଡାକିଛନ୍ତି, ଆଲୋଚନା କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ଦିଲ୍ଲୀର ଇଏ ଘଟଣା ବାବଦରେ ମଧ୍ୟ ଗୋଟିଏ ପଟେ ସମୀକ୍ଷା, ଅନ୍ୟପଟେ ଇଏ ସ୍ୱାସ୍ଥ୍ୟ ଯେଭଳି ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ କରିଛନ୍ତି, ହସ୍ପିଟାଲରେ ଆସୁଥିବା ଇଏ ଚିତ୍ର ଏବଂ କିଭଳି ଆହତଙ୍କୁ ଭେଟିଛନ୍ତି ମଧ୍ୟ, ହସ୍ପିଟାଲରେ କିଭଳି ଚିକିତ୍ସା ଚାଲିଛି ସେ ବାବଦରେ ମଧ୍ୟ ସମୀକ୍ଷା କରିଛନ୍ତି, ଏହା ସହିତ ବୈଠକ କରିଛନ୍ତି। ବର୍ତ୍ତମାନ ମଧ୍ୟ ଚିକିତ୍ସା ସେମାନଙ୍କର କିଭଳି ରହିଛି। ତେବେ ଅରୁନ୍ଧତୀ, ପୁଣି ଥରେ ଫେରୁଛି ଯେ ଅନେକ ସ୍ଥାନ ଅଛି ଯେଉଁଠି ସାଧାରଣ ଲୋକେ ରାସ୍ତାରେ ଶୁଅନ୍ତି, ଏଭଳି ଷ୍ଟେସନରେ ମଧ୍ୟ ଚିତ୍ର ଦେଖିବାକୁ ମିଳେ, ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଅନେକ ଚିତ୍ର ଏଭଳି ଆସେ ଏବଂ ଏଇ ଅଞ୍ଚଳରେ ଯେଉଁଠି ଭିଡ଼ ରାତିରେ ମଧ୍ୟ ଥାଏ, ଖାସ କରିକି ଷ୍ଟେସନ ଅଞ୍ଚଳରେ ଏବଂ ଯାତ୍ରୀଙ୍କର ସମାଗମ ହୋଇଥାଏ, ଏବଂ ସେଇ ଅଞ୍ଚଳର ଚିତ୍ର କ'ଣ ଅରୁନ୍ଧତୀ?
ଦେଖିବା ରାଧେଶ୍ୟାମ, ଯଦି ଦେଖିବା ପ୍ରାୟ ସମୟରେ ଏବେ ମଧ୍ୟ ଟିକେ ଟିକେ ଥଣ୍ଡା ପଡୁଛି। ଲୋକମାନେ ସାଧାରଣତଃ ଷ୍ଟେସନରେ, ବସଷ୍ଟାଣ୍ଡରେ ଯେଉଁମାନଙ୍କର ବିଳମ୍ବ ଟ୍ରେନ୍ ଥାଏ କିମ୍ବା ଯେଉଁମାନେ ରାତିରେ ପ୍ରାୟ ଶୋଇଥାନ୍ତି, ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଉଛି ଯେ କୌଣସି ଯଦି କିଛି ସନ୍ଦେହଜନକ ଜିନିଷ ଦେଖିବାକୁ ମିଳିଲା କିମ୍ବା କୌଣସି ଜିନିଷ ଉପରେ, କୌଣସି ଲୋକ ଉପରେ ସନ୍ଦେହ ଆସିଲା, ତାହେଲେ ତୁରନ୍ତ ପୋଲିସକୁ ଏ ବିଷୟରେ ଜଣାଇବା ପାଇଁ, ଅବଗତ କରିବା ପାଇଁ ମଧ୍ୟ କୁହାଯାଉଛି। ତା ସହିତ ଯଦି ଦେଖିବା, ଯେଉଁମାନେ ରାତିରେ ସେଠି ଶୋଇଥାନ୍ତି କିମ୍ବା ଦୋକାନ ଗୁଡ଼ିକ ସବୁ ପ୍ରାୟ ଖୋଲା ଥାଏ, ଯୋଉ ବସଷ୍ଟାଣ୍ଡ କଥା କହିପାରିବା, ଷ୍ଟେସନ କଥା କହିବା, ଏଗୁଡ଼ିକ ପାଖାପାଖି ଦୋକାନ ଗୁଡ଼ିକ ମଧ୍ୟ ଖୋଲା ଥାଏ, ସେଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି। ଯଦି ସେମିତି କିଛି ନଜରକୁ ଆସିଲା, ତାହେଲେ ନିହାତି ଭାବରେ ଏ ବିଷୟରେ ପୋଲିସକୁ ଜଣାଇବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଯଦି ଦେଖିବା, ହାଟରେ ମଧ୍ୟ ସାଧାରଣତଃ ଲୋକମାନେ ରହିଥାନ୍ତି ରାତିରେ, ଯୋଉ ଦୋକାନ ଗୁଡ଼ିକ ଥାଏ ସେଠି ମଧ୍ୟ ରହିଥାନ୍ତି। 1 ନମ୍ବର ହାଟ କଥା ଆମେ କହିପାରିବା, ଏଜି କଥା, ଏଜି ଛକ ଯୋଉ ରହିଛି ସେଠି ମଧ୍ୟ, ଯୋଉ ପଛପଟେ 1 ନମ୍ବର ମାର୍କେଟ ରହିଛି, ସେଥିରେ ମଧ୍ୟ ବହୁତ ଲୋକ ରୁହନ୍ତି, ଯୋଉ ଦୋକାନୀ ମାନେ ଅଛନ୍ତି, ସେଗୁଡ଼ିକୁ ମଧ୍ୟ ପୋଲିସ ତରଫରୁ ଯାଇକି ସେମାନଙ୍କୁ ମଧ୍ୟ ସେ ଜାଗା ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଇଛି। ତା ସହିତ ଯଦି ଦେଖିବା, ଯୋଉ ରାସ୍ତା ଗୁଡ଼ିକରେ ଯୋଉ ରହିଛି, ରାସ୍ତାରେ ଯୋଉ ଲୋକମାନେ ଯାଉଛନ୍ତି, ସେଠି ମଧ୍ୟ ପୋଲିସ ତରଫରୁ ମଧ୍ୟ ଯୋଉମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଉଛି ଯେ ଯଦି ସେମିତି ତାଙ୍କ ଉପରେ ମଧ୍ୟ ନଜର ରଖାଯାଉଛି, ଯଦି କିଛି ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ରାଜଧାନୀରେ। ତା ସହିତ ଯଦି ଦେଖିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ବଡ ବଡ ଅଫିସ ଗୁଡ଼ିକ ସବୁ ରହିଛି, ଯେମିତିକି ଯଦି କହିପାରିବା, ଯୋଉ ଯେମିତିକି ସଚିବାଳୟ କଥା କହିପାରିବା, ତା ପାଖାପାଖି ଯୋଉ କହିପାରିବା ଗଭର୍ଣ୍ଣର ହାଉସ ମଧ୍ୟ ରହିଛି ପାଖରେ। ତା ସହିତ ଯଦି ଦେଖିବା, ଏୟାରପୋର୍ଟ ରହିଛି, ରେଲୱେ ଷ୍ଟେସନ ରହିଛି, ଏସବୁ ଗୁଡ଼ିକରେ ମଧ୍ୟ ପାଟ୍ରୋଲିଂ ରାତି ତମାମ ଏଇ ସବୁ ବଡ ବଡ ଜାଗା ଗୁଡାକରେ କରାଯାଉଛି।